ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ, ଜିଲ୍ଲା ରିପୋର୍ଟରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଗୋବିନ୍ଦକୁ ଧରାଇଦେଲେ 1 ଲକ୍ଷ ଟଙ୍କା ଘୋଷଣା କଲା ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏନେଇ ଘୋଷଣା କରିଛନ୍ତି। ଗୋବିନ୍ଦଙ୍କୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ସେ କହିଛନ୍ତି। ପୂର୍ବରୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କୁ ଧରିବା ପାଇଁ ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ପୋଲିସ ଚଳାଇଛନ୍ତି ତନାଘନା। ଦୁଇ ଜିଲ୍ଲାର ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କୁ ଖୋଜା ଚାଲିଛି। ଏହା ଭିତରେ 2 ଦିନ ବିତିଗଲାଣି, ଗୋବିନ୍ଦଙ୍କର ପତ୍ତା ମିଳୁନାହିଁ। ତେଣୁ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ବିଭିନ୍ନ ସ୍ଥାନରେ ଫଟୋ ଲଗାଇଛି ପୋଲିସ। ଗୋବିନ୍ଦଙ୍କ କାରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁ ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି 3 କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନ ଆଗରେ ଯୁବ କଂଗ୍ରେସ କରିଛି ଜୋରଦାର ବିକ୍ଷୋଭ। ଏ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ଘେରିବା ସହିତ ଧାରଣା ଦେଇଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତା। ଉତ୍ତେଜନା ଆଶଙ୍କାରେ ମନ୍ତ୍ରୀଙ୍କ ଘର ଆଗରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନ ଆଗରେ ଯୁବ କଂଗ୍ରେସ କରିଛି ଜୋରଦାର ବିକ୍ଷୋଭ। ଏ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ଘେରିବା ସହିତ ଧାରଣା ଦେଇଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତା। ଉତ୍ତେଜନା ଆଶଙ୍କାରେ ମନ୍ତ୍ରୀଙ୍କ ଘର ଆଗରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଅନ୍ୟପଟେ ଏହାକୁ ନେଇ ମଧ୍ୟ ରାଜନୀତି ଜୋରଦାର ହେଲାଣି ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯୁବ କଂଗ୍ରେସ ବା କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନ ଆଗରେ ଯୁବ କଂଗ୍ରେସ କରିଛି ଜୋରଦାର ବିକ୍ଷୋଭ ଏବଂ ଉତ୍ତେଜନା ଆଶଙ୍କାରେ ମନ୍ତ୍ରୀଙ୍କ ଘର ଆଗରେ ବ୍ୟାପକ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇ ଦେଲେ 1 ଲକ୍ଷ ଟଙ୍କା ଘୋଷଣା କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏନେଇ ଘୋଷଣା କରିଛନ୍ତି। ଗୋବିନ୍ଦଙ୍କୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ସେ କହିଛନ୍ତି। ପୂର୍ବରୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ନିଜ ହେଫାଜତକୁ ଆଣି ରଖିଥିଲା, କିନ୍ତୁ ବଲାଙ୍ଗୀର ପୋଲିସ ରଖିଥିଲା। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ଆଉ ଗୋବିନ୍ଦକୁ ଧରିବା ପାଇଁ ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ପୋଲିସ ତନାଘନା ଚଳାଇଛି। ଦୁଇ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ଗୋବିନ୍ଦଙ୍କୁ ଖୋଜା ଚାଲିଛି। ଏହା ଭିତରେ 2 ଦିନ ବିତିଗଲାଣି, କିନ୍ତୁ ଗୋବିନ୍ଦଙ୍କର କୌଣସି ପତ୍ତା ମିଳୁନାହିଁ। ତେଣୁ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଫଟୋ ଲଗାଇଛି ପୋଲିସ। ଏପଟେ ଗୋବିନ୍ଦଙ୍କ କାରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁ ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି 3 କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରୁଣା ଆମ ସହ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି। ଚନ୍ଦ୍ରଭାନୁ, ବର୍ତ୍ତମାନ ନୂଆ ନୂଆ ଟୁଇଷ୍ଟ ଆସୁଛି। ଗୋଟିଏ ପଟେ ଷ୍ଟାଡିୟମରେ ପୋତାଯାଇଥିବା ଖବର ଆସି ପହଞ୍ଚୁଛି। ଅନ୍ୟପଟେ ଗୋବିନ୍ଦଙ୍କ ପାଇଁ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଚନ୍ଦ୍ରଭାନୁ।
ଏଇ ମାତ୍ର ଅଳ୍ପ ସମୟ ପୂର୍ବରୁ ଡିଆଇଜି ଉତ୍ତରାଞ୍ଚଳ ସୂଚନା ଦେଇଛନ୍ତି ଯେ ଗୋବିନ୍ଦ ସାହୁର ସନ୍ଧାନ ଯେ କେହି ଆଣିଦିଏ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏଠି ଗୋଟିଏ କଥା କହି ରଖେ ଯେ ଦେଢ ଘଣ୍ଟା ପୂର୍ବରୁ ଏ ରାଶି 20,000 ଟଙ୍କା ଥିଲା। 20,000ରୁ ଲକ୍ଷେ ଟଙ୍କା ବଢିବାର ଗୋଟିଏ ମାତ୍ର କାରଣ, ସେତେବେଳ ଯାଏଁ ଡେଡ ବଡି ବା ଯୋଉ ସ୍କେଲିଟନ କହୁଛନ୍ତି, ଯୋଉ ବୋନ୍ସ କହୁଛନ୍ତି, ସେସବୁ ମିଳିନଥିଲା। ଏବଂ ବର୍ତ୍ତମାନ ଯାହା ପୋଲିସ ପାଖରେ ଯାହା ରହିଛି ଯେ ଭେନିଟି ବ୍ୟାଗ ମିଳିଛି, କିଛି ହାଡ଼ କଙ୍କାଳ ମିଳିଛି ଏବଂ କିଛି ପାଉଁଜି ମିଳିଛି, ସୁନା ଅଳଙ୍କାର ମିଳିଛି। ଏ ସବୁ ତଥ୍ୟକୁ ମିଶେଇଲେ ଗୋଟିଏ ଲୋକର ବଡିର ପାର୍ଟ ଏବଂ ସେଇଟା ମମିତା ମେହେର ହେଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ଏବଂ ଯେହେତୁ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ନିଜେ ପୋଲିସ ହେଫାଜତରୁ ଫେରାର ହେଇଯାଇଛି, ତେଣୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଏ ଘଟଣାରେ ପ୍ରାଇମ ଏକ୍ୟୁଜ ବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ଗୋବିନ୍ଦ ସାହୁକୁ ଧରିବାକୁ ହେଲେ ଲକ୍ଷେ ଟଙ୍କା ଖଣ୍ଡେ ପୁରସ୍କାର ଘୋଷଣା କରିଛି ପୋଲିସ। ପୋଲିସ ନିଜ ଆଡୁ ମଧ୍ୟ ଉଦ୍ୟମ ଜାରି ରଖିଛି, କିନ୍ତୁ ଯେହେତୁ ଘଟଣା ଧୀରେ ଧୀରେ ସମ୍ବେଦନଶୀଳ ହେବାକୁ ଯାଉଛି ଏବଂ ଆପଣ ଦେଖୁଛନ୍ତି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, ତେଣୁ ପୋଲିସ ଗୋବିନ୍ଦ ସାହୁକୁ କଳେ ବଳେ କୌଶଳେ କାବୁ କରିବା ବା ସାଧାରଣ ଲୋକଙ୍କ ଠାରୁ ତାକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି।
ଚନ୍ଦ୍ରଭାନୁ, ଯେମିତି ଯାହା ରହିଛି, ଆପଣ ଆଗରୁ ମଧ୍ୟ କହୁଥିଲେ ଯେ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ବର୍ଡରକୁ ମଧ୍ୟ ସିଲ୍ କରାଯାଇଛି ଏବଂ ତନାଘନା ଚଳାଇଛି ପୋଲିସ। କ'ଣ ପୋଲିସ ଅନୁମାନ କରୁଛି ଯେ ଜିଲ୍ଲା ପାର ହେଇନଥିବେ ଗୋବିନ୍ଦ ସାହୁ?
ଦେଖନ୍ତୁ, ଏଠି ହିଁ ସବୁଠାରୁ ବିଡମ୍ବନା ଯାହା କହୁଛନ୍ତି ଯେ ପ୍ରଥମେ ଯୋଉ ପ୍ରାରମ୍ଭିକ ପାର୍ଟକୁ ଯଦି ଯିବା, ପୋଲିସ ହେଫାଜତରୁ ଚାଲିଯିବା ହିଁ ପୋଲିସର ବିଫଳତାକୁ ଦର୍ଶାଉଛି। ଏ କଥାକୁ ପୋଲିସ ପରୋକ୍ଷରେ ସ୍ୱୀକାର କରିଛି। କିନ୍ତୁ ସେଦିନ ପାୱାର କଟ୍ ହେଇଥିଲା, ତାପରେ ତାକୁ ଯେତେବେଳେ ଖୋଜାଖୋଜି କଲେ ସମ୍ଭବ ହେଇନଥିଲା। ଗୋବିନ୍ଦ ସାହୁଙ୍କ ପାଖରେ ଫୋନ ନାହିଁ ଏବଂ ସେମିତି କିଛି ନାହିଁ। ଯଦି ଯୋଜନାବଦ୍ଧ ଭାବେ କରାଯାଇଛି ଏବଂ ସେ କାହାର ସହାୟତାରେ ଯଦି ଯାଇଥିବେ, ନିଶ୍ଚିତ ଭାବରେ କୁହାଯାଇପାରେ ସହର ବାହାରେ କି ଏପରିକି ରାଜ୍ୟ ବାହାରେ ମଧ୍ୟ ଚାଲି ରହିଥିବାର ଆଶଙ୍କା କରୁଛି ପୋଲିସ। ତେଣୁ ଏ ପୁରସ୍କାର ରାଶି ଘୋଷଣା କରି କାରଣ ହେଲା, ଘଣ୍ଟେ ଦେଢ ଘଣ୍ଟା ଭିତରେ ପୋଲିସ ନାକାବନ୍ଦୀ କରିଥିଲା। ଘଟଣାକୁ 2 ଦିନ ବିତିଲାଣି, କିନ୍ତୁ ତା ସମ୍ପର୍କରେ କୌଣସି ସୁରାକ ମଧ୍ୟ ପୋଲିସ ପାଇପାରୁନାହିଁ। ତେଣୁ ପୋଲିସ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରି ସାଧାରଣ ଲୋକଙ୍କ ଠାରୁ ସହାୟତା ଯୋଗାଡ଼ କରୁଛି।
ଚନ୍ଦ୍ରଭାନୁ, ଯୋଉ ଆପଣ 1 ଲକ୍ଷ କଥା କହୁଛନ୍ତି, ସାଧାରଣ ଲୋକଙ୍କ ସହାୟତା ଲୋଡୁଛି ପୋଲିସ, ଆପଣ ଯୋଉ କଥା କହୁଛନ୍ତି, ବଡ଼ କଥା ହେଲା ଯଦି 2 ଦିନ ବିତି ସାରିଲାଣି, ଗୋବିନ୍ଦ ସାହୁ ଯଦି କଳାହାଣ୍ଡି ବା ରାଜ୍ୟ ପାର ହୋଇସାରିଥିବେ ବା ବଲାଙ୍ଗୀର ପାର ହୋଇସାରିଥିବେ, ସେତେବେଳେ କେବଳ ରାଜ୍ୟ ପୋଲିସ ଓଡ଼ିଶା ଭିତରେ ମୋଷ୍ଟ ୱାଣ୍ଟେଡ୍ ଜାରି କରିଛି ନା ପଡ଼ୋଶୀ ରାଜ୍ୟରେ ମଧ୍ୟ ଖବର ଦେଇଛି? ସେମିତି କିଛି ଖବର ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯାଏ ରାଜ୍ୟ ଭିତରେ ହିଁ ୟାକୁ ସର୍କୁଲେଟ କରାଯାଉଛି। ଯେହେତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ୟାକୁ ଛାଡିବା ପାଇଁ ପୋଲିସ ପକ୍ଷରୁ ଇଏ କରାଯାଇଛି, ତେଣୁ ରାଜ୍ୟ ବାହାରେ ମଧ୍ୟ ଗୋବିନ୍ଦ ସାହୁଙ୍କ ସମ୍ପର୍କରେ ଯେକୌଣସି ଲୋକ ସୂଚନା ଦେବେ, 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। କିନ୍ତୁ ମୋଷ୍ଟ ୱାଣ୍ଟେଡ ଯୋଉ ଟପିକଟି କହୁଛନ୍ତି ଯେ ରାଜ୍ୟର ହିଁ ସବୁ ମୋଷ୍ଟ ୱାଣ୍ଟେଡ ନା ଆନ୍ତରାଜ୍ୟ ମୋଷ୍ଟ ୱାଣ୍ଟେଡ, ଏପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଉତ୍ତରାଞ୍ଚଳ ଡିଆଇଜି ସୂଚନା ଦଉଛନ୍ତି।
ବିଲକୁଲ ଚନ୍ଦ୍ରଭାନୁ, ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ନୂଆ ନୂଆ ଟୁଇଷ୍ଟ ଆସୁଛି, ଯେତେବେଳେ ଷ୍ଟାଡିୟମ ଭିତରୁ ଜଣଙ୍କ କଙ୍କାଳ ମିଳୁଛି ଏବଂ ଯାହା ଅନୁମାନ କରାଯାଉଛି ସିଏ ହିଁ ହୋଇଥାଇ ପାରନ୍ତି ମମିତା ବୋଲି ଯାହା କୁହାଯାଉଛି, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏହି ସମୟରେ 20,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ପୋଲିସ ଯେଉଁ ପୁରସ୍କାର ରାଶି ବୃଦ୍ଧି କରିଛି, କ'ଣ ଅନୁଭବ କଲା ପୋଲିସ? କେବଳ ଏଇ ଗୋଟିଏ ଘଟଣା ନା ଆଉ କିଛି ଅନୁଭବ କଲା ଯେ ହୁଏତ ଗୋବିନ୍ଦ ସାହୁଙ୍କୁ ଜାଣିଥିବା ଲୋକମାନେ ହିଁ ତାଙ୍କୁ ନିଜ ହେଫାଜତରେ ରଖିଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ଯୋଉ 20,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରାଶି ବୃଦ୍ଧି କରିଛି, ଏଥିରେ ପ୍ରଥମ କଥାଟି ହଉଛି ଯେ ପୂର୍ବରୁ ମମିତା ମେହେର ଜୀବିତ ଥିବାର ମଧ୍ୟ ଗୋଟେ ଆଶା କରାଯାଉଥିଲା, ତେଣୁ 20,000 କଥା କୁହାଯାଉଥିଲା। ସେଥିରେ ଏଇ ଇଏ ଅଭିଯୁକ୍ତ କେବଳ ଫେରାର ପର୍ଯ୍ୟନ୍ତ ଅଭିଯୁକ୍ତ ଥିଲେ। ଯେତେବେଳେ ଗୋଟିଏ ନରକଙ୍କାଳ ମିଳିଲା ଏବଂ ତାଙ୍କ ପାଖରୁ ଗୋଟେ ଭେନିଟି ବ୍ୟାଗ, ଗୋଟିଏ ସୁନା ଅଳଙ୍କାର ଏବଂ ପାଉଁଜି ମିଳିବା, ଆଉ ସେସବୁ ମମିତାର ହୋଇଥିବାର ଜଣା ପଡିବା ଗୋଟିଏ ପ୍ରକାର ଦର୍ଶାଉଛି ଯେ କଙ୍କାଳଟି ବି ମମିତାଙ୍କର ହେଇପାରେ।
ଚନ୍ଦ୍ରଭାନୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପ୍ରତି ମୁହୂର୍ତ୍ତରେ ଆମେ ଆସିବୁ ଅପଡେଟ୍ ଖବର ପାଇଁ। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ଜୋର ଧରିଲା ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ।
ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆସନ୍ତାକାଲି ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ମହାଲିଙ୍ଗ ଯିବ। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଟିମ୍ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରି ମମିତାଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବ। ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ସ୍କୁଲରେ ମନ୍ତ୍ରୀ ରାତିରେ ଆସି ରହୁଥିବା ନେଇ ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଗଲେ ଅନେକ ଲୁକ୍କାୟିତ ତଥ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଦୋଷୀ ଯିଏ ସେ ଦଣ୍ଡ ପାଇବ, ଠିକ୍ ଭାବେ ତଦନ୍ତ ହୋଇ ଦୋଷୀକୁ ଦଣ୍ଡିତ କରାଯିବ।
ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ପୀଡ଼ିତାର ଯିଏ ଅପହୃତା ହେଇଛନ୍ତି ତାଙ୍କର ବାପାଙ୍କର ସ୍ପଷ୍ଟ ମତ ଯାହା ପ୍ରକାଶ ପାଉଛି ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଦରକାର ଏବଂ ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି ଆଇନ ତା ବାଟରେ ଯିବ, ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି ଏକଥା ପ୍ରମାଣିତ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଯେତେ ସମୟ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଅଛନ୍ତି ଏ କେସ୍କୁ ସେମାନେ ବାଟବଣା କରିବେ। ଆମର ଦାବି ହେଲା ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ଆଉ 2 ନମ୍ବର କଥା ହେଲା ଗୋବିନ୍ଦ ସାହୁକୁ ବି ଯେଉଁମାନେ ଭଗେଇବାରେ ସମ୍ପୃକ୍ତ ଅଛନ୍ତି ପୁଲିସ ଅଧିକାରୀ ଏବଂ ଏ ଯେଉଁ ସରକାରୀ ଚାପ ମନ୍ତ୍ରୀ ଦ୍ୱାରା ହେଲା ସମସ୍ତଙ୍କ ନାଁରେ 120 ବିରେ କନସ୍ପିରେସିରେ ଏମାନଙ୍କୁ ବି ବୁକ୍ କରିବା ଦରକାର। କାହିଁକି ଏମାନେ ମଧ୍ୟ ସହଯୋଗ କରିଛନ୍ତି ମୁଦଲାକୁ ଭଗେଇବା ପାଇଁ।
ମନ୍ତ୍ରୀ ନିଜେ କହିଛନ୍ତି ଯେ ଆଇନ ତା ବାଟରେ ଯାଉ, ଯିଏ ଦଣ୍ଡ ପାଇବ ଦଣ୍ଡ ପାଉ ଏବଂ ଠିକଣା ଭାବରେ ଇନକ୍ୱାରି ହେଇକରି ଦଣ୍ଡିତ ହଉ, ନିଜେ ମନ୍ତ୍ରୀ କହିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଉ।
ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର। ସ୍ୱାଗତ। ଦରଦାମ ବୃଦ୍ଧିରେ ଅସ୍ତବ୍ୟସ୍ତ, ସେପଟେ କଂଗ୍ରେସ ଜୋରଦାର ପ୍ରତିବାଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ଅହେତୁକ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ହୋଇଥିବା ଏହି ପ୍ରତିବାଦରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସାମିଲ ହୋଇଥିଲେ। ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଦରଦାମ ବଢ଼ୁଛି, ରାଜ୍ୟ ସରକାର ଏନେଇ କାହିଁକି ନୀରବ ବୋଲି ପ୍ରଶ୍ନ କରିଛି ଦଳ। ସେହିପରି ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ କେନ୍ଦ୍ରର ଭୁଲ ନୀତି ଗରିବଠୁ ମଧ୍ୟବିତ୍ତ ଦୁର୍ବିସହ ଭିତରକୁ ଠେଲି ହୋଇଯାଉଛନ୍ତି। ହାଣ୍ଡିଶାଳରେ ଚଡ଼କ ପଡ଼ିଛି ବୋଲି ମଧ୍ୟ କହିଛି ଦଳ।
ଆଜି ଏଠି ଦରିଦ୍ର ନମ୍ବର 1 ଓଡ଼ିଶା, ଦରଦାମରେ 1, ନାରୀ ନିର୍ଯାତନାରେ 1, ବେକାର ସମସ୍ୟାରେ 1। ଯେଉଁ ପରିସ୍ଥିତି ସୃଷ୍ଟି କରିଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଦରଦାମ ବଢ଼େଇଛି, ତାରି ପ୍ରତିବାଦ କରିବା ପାଇଁ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଭାଇମାନେ ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଯଦି ଦରଦାମ ନ କମାଏ ବିଚ୍ ରାସ୍ତାରେ ୟାର ଜବାବ ଦିଆଯିବ।
ଆର୍ଥିକ ଅବସ୍ଥା ମେରୁଦଣ୍ଡ ଦୋହଲି ଯାଇଥିଲା ବେଳେ ଗରିବଠୁ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଯାଏଁ ସମସ୍ତେ ଆଜି ଦରଦାମ ବୃଦ୍ଧି ଯେଉଁ ଅହେତୁକ ଭୁଲ ନୀତି ଯୋଗୁଁ କେନ୍ଦ୍ର ସରକାରର, ସେଥିରେ ସମସ୍ତେ ତାଙ୍କ ଦୁର୍ବିସହତା ଭିତରକୁ ଆହୁରି ଠେଲି ହେଇଯାଇଛନ୍ତି। ଗୃହିଣୀର ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆମ ପରିବା କିଣିବା କଥା, ଯେତିକି ନ୍ୟୁଟ୍ରିସନ କିଣିବା କଥା ସେମାନେ କିଣିପାରୁନାହାନ୍ତି, କାହିଁକିନା ଦରଦାମ ଏତେ। ପେଟ୍ରୋଲ ଡିଜେଲର ଦାମ ଯେ ଆଛେ ଦିନ ଆନେ ବାଲା ହେ ଯେଉଁ ସରକାର କହିଥିଲେ 14 ମସିହାରେ, ସେ 14 ମସିହାର ରେଟ୍କୁ ବର୍ତ୍ତମାନ ତୁଳନା କରନ୍ତୁ।
ଅନ୍ୟାନ୍ୟ ଖବରକୁ ଆସିବା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳା କାର୍ଡ ଖେଳିବ କଂଗ୍ରେସ। ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ। ଏନେଇ ଲକ୍ଷ୍ନୌରେ ପ୍ରତିଜ୍ଞା ରାଲି ଆରମ୍ଭ କରିବା ପୂର୍ବରୁ ଘୋଷଣା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆବଶ୍ୟକ ପଡ଼ିଲେ 50% ମହିଳାଙ୍କୁ ଟିକେଟ୍ ଦିଆଯାଇପାରେ ବୋଲି ମଧ୍ୟ ପ୍ରିୟଙ୍କା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଏକ ସ୍ଲୋଗାନ ମଧ୍ୟ ଦେଇଛନ୍ତି ପ୍ରିୟଙ୍କା।
ମୁଁ ଝିଅ ଅଟେ ଆଉ ଲଢ଼େଇ କରିପାରିବି ନାଁରେ ଏହି ସ୍ଲୋଗାନ ଦେଇଛନ୍ତି ପ୍ରିୟଙ୍କା। କଂଗ୍ରେସ ସହିତ ଯୋଡ଼ି ହେବାକୁ ପ୍ରିୟଙ୍କା ସମାଜସେବା, ଅଧ୍ୟାପିକା, ମହିଳା ସାମ୍ବାଦିକା ଏବଂ ଅନ୍ୟ ସେବା ସହିତ ସମ୍ପୃକ୍ତ ମହିଳାଙ୍କୁ କଂଗ୍ରେସ ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହି ଅବସରରେ ପ୍ରିୟଙ୍କା ହାଥରସ, ଉନ୍ନାବ, ଚନ୍ଦୌଲି, ପ୍ରୟାଗରାଜ, ସୀତାପୁର ଭଳି ଘଟଣା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଦେଶକୁ ବଢ଼ିବାକୁ ହେଲେ ମହିଳାମାନେ ରାଜନୀତିରେ ଅଧିକ ସଂଖ୍ୟାରେ ଯୋଡ଼ି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
आज हमारी पहली प्रतिज्ञा के बारे में बात करना चाहती हूं मैं। हमने तय किया है कि आने वाले विधानसभा चुनाव में उत्तर प्रदेश में कांग्रेस पार्टी 40% टिकट महिलाओं को देगी। हमारी प्रतिज्ञा है कि महिलाएं उत्तर प्रदेश की राजनीति में पूरी तरह से भागीदार होंगी। ये फैसला हमने किस लिए किया? जब मैं 2019 के चुनाव में उत्तर प्रदेश प्रचार के लिए आई थी तो इलाहाबाद यूनिवर्सिटी की कुछ लड़कियां मेरे से मिली और उन्होंने मुझे बताया कि किस तरह से यूनिवर्सिटी के नियम कानून, हॉस्टल के नियम कानून उनके लिए अलग थे और पुरुषों के लिए अलग।
ଓଡ଼ିଶା ଉପକୂଳକୁ ଘାରିଛି ବାତ୍ୟା ଏବଂ ସମତଳ ମୁହାଁ ସମୁଦ୍ର ଭୟ। ଗତ 2 ସପ୍ତାହ ହେଲା ଆମେ ଆପଣଙ୍କୁ ଦେଖାଇ ଆସୁଛୁ ବାତ୍ୟା ଏବଂ ଅବକ୍ଷୟ ଯୋଗୁଁ ଓଡ଼ିଶା ଉପକୂଳରେ କେମିତି ଧ୍ୱଂସ ମୁଖକୁ ଟାଣି ହୋଇଯାଉଛି। ଆମ ଅଭିଯାନର ଉଦ୍ଦେଶ୍ୟ ହେଉଛି ଉପକୂଳ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରିବା, ଯାହାଦ୍ୱାରା ଉପକୂଳ ସୁରକ୍ଷିତ ରହିବ। ଏହି କ୍ରମରେ ଆମେ ଏମିତି କିଛି ସବୁଜ ନାୟକଙ୍କ ସନ୍ଧାନ ପାଇଛୁ, ଯେଉଁମାନଙ୍କ ନିଶା ହେଉଛି ଗଛଟିଏ ଲଗାଇବା, ଏକ ସବୁଜ ବଳୟ ସୃଷ୍ଟି କରିବା। ସେ ଉପକୂଳ ହେଉ ଅବା ଆଭ୍ୟନ୍ତରୀଣ ଓଡ଼ିଶା, ସବୁଠି ସେମାନେ ଏକ ଉଦାହରଣ ମଧ୍ୟ ହୋଇଛନ୍ତି। ସେଭଳି କିଛି ସବୁଜ ନାୟକଙ୍କୁ ଆମେ ଆଜିଠାରୁ ଆପଣମାନଙ୍କ ଆଗରେ ପରିଚିତ କରାଉଛୁ। ପେଶାରେ ସେ ଇଞ୍ଜିନିୟର, ହେଲେ ନିଶା ଗଛ ଲଗାଇବା, ତାହା ପୁଣି ଗୋଟିଏ କିମ୍ବା ଦୁଇଟି ଗଛ ନୁହେଁ, ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା। 1995 ମସିହାରୁ ଗଛ ଲଗାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଭଳି ଜଣେ ଗଛ ମଣିଷ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ବର୍ତ୍ତମାନ ସୁଦ୍ଧା ସେ ଲଗାଇଲେଣି 10 ଲକ୍ଷରୁ ଅଧିକ ଗଛ ଆଉ ସୃଷ୍ଟି କରିଛନ୍ତି 20ଟି ଜଙ୍ଗଲ। ଗୋଟିଏ ସ୍ଥାନରେ ଏକାଧିକ ଗଛର ସମ୍ଭାର, ଆକାଶଠୁ ଆରମ୍ଭ କରି ତେନ୍ତୁଳି, ନିମ, ଏମିତି କେତେ କ'ଣ। ସବୁଜ ବଳୟରେ ପରିପୂର୍ଣ୍ଣ ଥିବା ଏ ଜଙ୍ଗଲ ପ୍ରାକୃତିକ ନୁହେଁ, ଏ ହେଉଛି ମନୁଷ୍ୟକୃତ ଜଙ୍ଗଲ। ଆଉ ଏହାକୁ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀର ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ଅମରେଶ ପେଶାରେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଗଛ ଲଗାଇ ପରିବେଶକୁ ସବୁଜିମା କରିବା। 1995 ମସିହାରୁ ଅମରେଶ ଗଛ ଲଗାଇବା ଆରମ୍ଭ କରିଥିଲେ। ପ୍ରଥମେ ରାସ୍ତା କଡ଼ରେ ଧାଡ଼ି ଧାଡ଼ି ଗଛ ଲଗାଇଥିଲେ। ନିଜ ଅଞ୍ଚଳରୁ ଗଛ ଲଗାଇବା ଆରମ୍ଭ କରିଥିବା ଅମରେଶ ପରେ ପାରାଦୀପ, କୁଜଙ୍ଗ, ଭୂତମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ତଥା ପାରାଦୀପ ଚଣ୍ଡିଖୋଲ ରାଜପଥ ପାର୍ଶ୍ୱରେ ଗଛ ଲଗାଇଥିଲେ। ତେବେ 1999 ମହାବାତ୍ୟା ଅମରେଶଙ୍କ ଅନେକ ଆଶାକୁ ଧୂଳିସାତ କରିଦେଇଥିଲା। ଉପକୂଳରେ ସବୁଜିମା ପାଇଁ ଅମରେଶ ପୁଣି ଥରେ ଅଣ୍ଟା ଭିଡ଼ିଥିଲେ। 2010ରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ଆରମ୍ଭ କଲେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ସମିତି। ଆଉ ସେବେଠାରୁ କେବେ ବି ପଛକୁ ଫେରି ନାହାନ୍ତି ସେ।
ଆଗାମୀକାଲି ଭବିଷ୍ୟତ ବଂଶଧରଙ୍କ ପାଇଁ ଏହା ଗୋଟେ ନିର୍ଣ୍ଣାୟକ ବାର୍ତ୍ତା ଦେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଏବଂ ସମସ୍ତେ ଆମେ ସାଧାରଣ ହଉ, ଜନସାଧାରଣ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତେ ଏ ଦିଗରେ ଆଗେଇ ଆସିଲେ ଆଉ ସବୁ ମିଡ଼ିଆ ଯେଉଁମାନେ ଅଛନ୍ତି ଆମର କାମ କରୁଛନ୍ତି, ଅନ୍ୟ ମିଡ଼ିଆ ମାନେ ସମସ୍ତେ ଏଇଭଳି ଭାବରେ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ଯଦି କାମ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ସବୁଜ ବଳୟ ସୃଷ୍ଟି କରିବାରେ ସହାୟକ ହେବା।
ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ କରିବା ବା ଜଙ୍ଗଲ ସୃଷ୍ଟି କରିବା, ଏ ବହୁତ ବଡ଼ ଉଦ୍ଦେଶ୍ୟ ନେଇ ସେ ମାନେ ତାଙ୍କର ସାଧନ କରିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନଙ୍କ ସହଯୋଗରେ ଏଠି ଆମେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରଚେଷ୍ଟା ହେଲା। ଏବଂ ଆଜି ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ଇଏ 4-5 ବର୍ଷ ତଳର ଗଛ। ଏଠି ହେଲା ପରେ ଆମେ ମଧ୍ୟ ଆମ ସ୍କୁଲ ଚତୁଃପାର୍ଶ୍ୱରେ ମଧ୍ୟ ଗଛ ସବୁ ଲଗେଇଛୁ।
ପାରାଦୀପ ପୋର୍ଟରେ ଇଞ୍ଜିନିୟର ଭାବେ କାମ କରୁଥିବାରୁ ଅମରେଶ ପ୍ରତିଦିନ କର୍ମକ୍ଷେତ୍ରକୁ ଯାଆନ୍ତି, ଆଉ ବାକି ସମୟ ଏବଂ ଛୁଟି ଦିନରେ ଯୁବବର୍ଗକୁ ନେଇ ଲାଗି ପଡ଼ନ୍ତି ଗଛ ଲଗାଇବାରେ। ଖାଲି ଗଛ ଲଗାନ୍ତି ତାହା ନୁହେଁ, ଗଛ ଲଗାଇବା ପରେ ତାର ଯତ୍ନ ମଧ୍ୟ ନେଇଥାନ୍ତି। ଯେଉଁଠି ପରିତ୍ୟକ୍ତ ଜାଗା ପାଆନ୍ତି, ସେଠାରେ ଜଙ୍ଗଲ ସୃଷ୍ଟି ପାଇଁ ଆରମ୍ଭ କରିଦିଅନ୍ତି ପ୍ରୟାସ। ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରତିନିଧିଙ୍କ ଉଦ୍ୟମରେ ସୃଷ୍ଟି କରିଛନ୍ତି କୃତ୍ରିମ ଜଙ୍ଗଲ। ଅମରେଶ ପାରାଦୀପ, କୁଜଙ୍ଗ ସହିତ କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାରେ 10 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି। ଏଥିସହିତ ବିଭିନ୍ନ ଅଞ୍ଚଳରେ ଅବ୍ୟବହୃତ ଜମିରେ ଗଛ ଲଗାଇ ସୃଷ୍ଟି କରିଛନ୍ତି 20ଟି କୃତ୍ରିମ ଜଙ୍ଗଲ। ନିଜେ ଗଛ ଲଗାଇବା ସହିତ ବିଭିନ୍ନ ସ୍କୁଲ ଏବଂ ଗାଁରେ ଲୋକଙ୍କୁ ଚାରା ମଧ୍ୟ ବାଣ୍ଟନ୍ତି ଅମରେଶ। ଦିନକୁ ଦିନ ଉପକୂଳରେ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଉପକୂଳରେ ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଅମରେଶ କହିଛନ୍ତି।
ଆମେ ଦେଖୁଛୁ ପ୍ରତିବର୍ଷ ଓଡ଼ିଶାର ଉପକୂଳ ଅଞ୍ଚଳ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏହାଦ୍ୱାରା ବହୁତ କିଛି ଧନଜୀବନ ନଷ୍ଟ ସହିତ ତା'ର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ସବୁଜିମା ନଷ୍ଟ ହେଉଛି, ତାକୁ କେମିତି ଭରଣ କରାଯିବ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ କେମିତି ସୃଷ୍ଟି କରାଯିବ, ବଳୟ ସୃଷ୍ଟି କରାଯାଇପାରିବ, ସେଇ ଦିଗରେ ଆମେ କାମ କରୁଛୁ। ଏବଂ ଏ ପ୍ରକ୍ରିୟା ଆମର ନିରବଚ୍ଛିନ୍ନ ଭାବରେ 25 ବର୍ଷ ଚାଲୁ ରହିଛି ଏବଂ ଆଗାମୀ ଦିନ ବି ଏଇଟା ଚାଲୁ ରହିବ।
ସିଏ ଗଛ ଲଗାଇବା ପାଇଁ ଗୋଟେ ବାତାବରଣ ଆମ ଗାଁରେ ସୃଷ୍ଟି କଲେ, ଯାହା ହଉ ଏଠି ନଥିଲା ଗଛ ଫଛ କିଛି, ବାତ୍ୟା ସବୁ ନଷ୍ଟ ହେଇଥିଲା। ଆଜିକାଲି ଯେଉଁ ହେଉଛି, ଯେଉଁ ବାତ୍ୟା ଫାତ୍ୟା ହେଉଛି, ନିହାତି ସବୁଜ ବିପ୍ଳବ ଦରକାର। ଲୋକମାନେ ଗଛ କାଟି ନେଇଯାଉଛନ୍ତି। ତେଣୁ ସେମାନଙ୍କର ସହଯୋଗ ଅଛି ବୋଲି ଆମ ଏଇ ଗାଁ ଲୋକ ଥାଇକିରି ଏତେ ଲୋକ କିଛି କରିପାରେ, ତାଙ୍କ ସହଯୋଗରେ ଆମ ପିଲାମାନେ ସବୁ ଲାଗି ଆମେ ସବୁ ଜଙ୍ଗଲ ସୃଷ୍ଟି କରୁଛୁ। ତେଣୁ ତାଙ୍କ ସହଯୋଗ ଏମିତି ରହୁ ଆମେ ଆଶା କରୁଛୁ। ଯେତେ ଯାହା ଗଛ ଲଗାଇବା କଥା ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ।
ପରିବେଶ ହେଉଛି ମୁଖ୍ୟ। ପରିବେଶ ନ ରହିଲେ ମନୁଷ୍ୟ ରହିପାରିବନି, କାରଣ ମନୁଷ୍ୟ ସମାଜ ଓ ପରିବେଶ ଗୋଟିଏ ମୁଦ୍ରାର ଯେହେତୁ ଦୁଇଟି ପାର୍ଶ୍ୱ, ତେଣୁ ଗୋଟିଏ ବିନା ଅନ୍ୟଟି ଅଚଳ। ତେଣୁ ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି ଦୀର୍ଘ 25 ବର୍ଷ ହେବ ଯେ ଆମେ ଇଏ ଅଞ୍ଚଳକୁ ଗୋଟେ ସବୁଜ ବଳୟ ସୃଷ୍ଟି କରିବା, ଯେଉଁଠିକି ଯେହେତୁ ଆମେ ଗୋଟେ ଶିଳ୍ପ ପାଖରେ ରହୁଛେ, ଆମ ପାଖରେ ବହୁତ ଶିଳ୍ପ ଘେରିକି ରହିଛି, ସମୁଦ୍ର ବି ପାଖରେ ରହୁଛି, ତେଣୁ ସେଥିପାଇଁ ଏହା ପାଇଁ ପ୍ରଚୁର ପରିମାଣର ଗଛ ଲଗାଇବା ଦରକାର। ତେଣୁ ତାଙ୍କର ଯେଉଁ ପ୍ରେରଣା, ସେ ପ୍ରେରଣାରେ ମଧ୍ୟ ଆମେ ଅନୁପ୍ରାଣିତ ସବୁ ଯୁବ ସମାଜ, ଆମ ଗାଁ ଏବଂ ଆଖପାଖ ଗାଁ।
କେବଳ ନିଜ ଅଞ୍ଚଳ ନୁହେଁ, ସାଇକେଲ ଯୋଗେ ରାଜ୍ୟ ସାରା ବୁଲି ପରିବେଶ ସୁରକ୍ଷା ଓ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟରେ ସ୍ଥାନୀୟ ଯୁବଗୋଷ୍ଠୀ ପ୍ରଭାବିତ ହୋଇ ସହଯୋଗ କରିଛନ୍ତି। ଅମରେଶଙ୍କ ଭିନ୍ନ ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ତମ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ବି ତାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଗଛ ମଣିଷ ଭାବେ ପରିଚିତ ଅମରେଶଙ୍କ ଏଭଳି ନିଆରା କାର୍ଯ୍ୟକୁ ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର।
ତାଙ୍କ ଦରମାର ସବୁ କିଛି କାମ କରି ଆସୁଛନ୍ତି ଗାଁ ଗଣ୍ଡାରେ ଗଛ ଲଗେଇ, ସେଥିପାଇଁ ଆମର ଉତ୍ସାହିତ ହେଲା। ନାଇଁ, ସେମାନେ ଯଦି ଏତେ ବଡ଼ ଚାକିରି କରି କିଛି କରିପାରୁଛନ୍ତି, ଆମେ ତ ଗାଁରେ ବୁଲୁଛୁ, ଆଉ କିଛି ନା କିଛି ଗୋଟେ କାମ କରିବା, ଗଛ ଲଗେଇବା। ଲଗେଇବାରୁ ଏମିତି ହେବା ଭିତରେ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ବିଶ୍ୱାଳି, ବିଶ୍ୱାଳି ପରେ ନରେନ୍ଦ୍ରପୁର, ଏମିତି ଆଖପାଖ 10-20ଟି ଗାଁରେ ଗଛ ଲଗେଇଛୁ। ଆମ ମନ ଟିକେ ଦୃଢ଼ ହେଲା ଆଗାମୀ ଭବିଷ୍ୟତ ପାଇଁ।
ନିହାତି ଗଛ ନିହାତି ସମସ୍ତଙ୍କ ଅମ୍ଳଜାନଟା ନିହାତି ଆବଶ୍ୟକ। ତେଣୁକରି ମୋ ମତରେ ସମସ୍ତେ ହେଲା କି ସମସ୍ତଙ୍କୁ ବାର୍ତ୍ତା, ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ଆଗାମୀ ଦିନରେ ଯେଉଁ ବନ୍ୟା ବାତ୍ୟା ଏସବୁ ଆସୁଛି, ଏହା ପାଇଁ ଗଛ ହିଁ ଏକମାତ୍ର ମୁକାବିଲା କରିବ।
ଅମରେଶ ନରେଶ ସାମନ୍ତଙ୍କ ଏଭଳି ଉଦ୍ୟମ ତଥା ସଚେତନତା ଅଭିଯାନ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭାବେ ପ୍ରେରଣା ସୃଷ୍ଟି କରିଛି। ଏହାସହ ଉପକୂଳକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହେଉଛି। ଆସନ୍ତୁ, ଆମର ଏ ଅଭିଯାନରେ ସାମିଲ ହୁଅନ୍ତୁ ଆଉ ଗଛଟିଏ ଲଗାଇ ପରିବେଶକୁ ସବୁଜିମା କରନ୍ତୁ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଆଉ ଏହି ଉପକୂଳ ସୁରକ୍ଷା କରିବା ପାଇଁ କେଉଁମାନେ ରହିଛନ୍ତି ସାରଥୀ? ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।